ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଚ୍ୟାନେଲର ସମସ୍ତ ନୋଟିଫିକେସନ ଆପଣଙ୍କ ମୋବାଇଲରେ ପାଇପାରିବେ। ଫ୍ରେଣ୍ଡସ୍, welcome to ସିକୁଟେକ୍। ଆଜି ଆପଣମାନଙ୍କ ପାଇଁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 13, 14, 15ର କୋର୍ସ ଲିଙ୍କ ଗୁଡ଼ିକ ନେଇକରି ଆସିଅଛି। ତ ଆପଣ ଏହି କୋର୍ସ ଲିଙ୍କ ଗୁଡ଼ିକୁ କ୍ଲିକ୍ କରି ଇଜିଲି ଦୀକ୍ଷା ଆପରେ ନିଜକୁ ଏହି କୋର୍ସ ମାନଙ୍କ ପାଇଁ ରେଜିଷ୍ଟର କରିପାରିବେ ଏବଂ ଟ୍ରେନିଂ ଆମର ଆରମ୍ଭ କରିପାରିବେ। ସେହିଭଳି ଆପଣ କ୍ରୋମ୍ ବ୍ରାଉଜରରେ ମଧ୍ୟ ଏହି ଲିଙ୍କ ଗୁଡ଼ିକୁ କ୍ଲିକ୍ କରି ଆପଣ ଇଜିଲି ଏହି କୋର୍ସରେ ରେଜିଷ୍ଟର କରିପାରିବେ ଏବଂ ଟ୍ରେନିଂକୁ ଇଜିଲି ଆରମ୍ଭ କରିପାରିବେ। ତ ଆପଣଙ୍କୁ ଅନୁରୋଧ, କେବଳ ଏହି ଟ୍ରେନିଂ ଗୁଡ଼ିକ ବା ଆମର ଯେଉଁ ମଡ୍ୟୁଲ ରହିଛି 13, 14, 15, ଆପଣ ଏହାକୁ 16/12/2020 ତାରିଖରୁ ହିଁ ଆରମ୍ଭ କରନ୍ତୁ। ଏହା ପୂର୍ବରୁ ଜମାରୁ ବି ଏହି ମଡ୍ୟୁଲ ଗୁଡ଼ିକୁ ଆପଣ ଆରମ୍ଭ କରନ୍ତୁ ନାହିଁ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ସେହି ମଡ୍ୟୁଲ 13, 14, 15ର କୋର୍ସ ଲିଙ୍କ ଗୁଡ଼ିକ ଓପନ କରିସାରିଛି। ତ ଏହି କୋର୍ସ ଲିଙ୍କ ଗୁଡ଼ିକୁ କ୍ଲିକ୍ କରି ଆପଣ କିଭଳି ନିଜର ମଡ୍ୟୁଲ ଗୁଡ଼ିକରେ ଆପଣ ରେଜିଷ୍ଟର କରିପାରିବେ, ତାହା ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ, ମୁଁ ମଡ୍ୟୁଲ 13 କୋର୍ସ ଲିଙ୍କ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଓପନ ୱିଥ୍ କ୍ରୋମ୍ ଦୀକ୍ଷା ମାଗୁଛି। ତ ମୁଁ ଦୀକ୍ଷା ଆପ୍କୁ କ୍ଲିକ୍ କରୁଛି। ତ ଦୀକ୍ଷାକୁ କ୍ଲିକ୍ କରିସାରିଲା ପରେ ମୋର ଏହା ଦୀକ୍ଷା ଆପ୍ଟି ଓପନ ହୋଇଯିବ। ତ ଦୀକ୍ଷା ଆପ୍ଟି ଓପନ ହୋଇସାରିଲା ପରେ ଏଇଭଳି ଆମେ ସବୁ ପ୍ରସ୍ତୁତ କରୁଛୁ। ତ ଦେଖନ୍ତୁ, ଆମର ମଡ୍ୟୁଲ 13ଟି ପଳେଇ ଆସିଛି, ଯାହାର ନାଁ ହେଉଛି ଓଡି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। କୋର୍ସରେ ଯୋଗ ଦିଅନ୍ତୁ। କୋର୍ସ ବିବରଣୀ ଦେଖନ୍ତୁ। ଆମର କୋର୍ସ ସରିବା ତାରିଖ ହେଉଛି 30/12/2020। Module 13, School Leadership Concepts and Applications, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ତ ଆପଣ ଜାଣିଥିବେ, ଆମର ପ୍ରତ୍ୟେକ ଯୋଉ ମଡ୍ୟୁଲ ଆମର ତିନୋଟି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଜାରି କରାଯାଉଛି, ତ ତାହାକୁ ଶେଷ କରିବା ପାଇଁ ଆମକୁ 15 ଦିନ ସମୟ ଦିଆଯାଉଛି। ତେଣୁକରି ଏହାର କୋର୍ସର ସରିବା ତାରିଖ 30/12/2020। ତ ଏଇଭଳି ଭାବରେ ଆପଣ ମଡ୍ୟୁଲ 13ରେ 16 ତାରିଖ ଦିନ ଆପଣ ନିଜକୁ ରେଜିଷ୍ଟର କରି ଟ୍ରେନିଂକୁ ଆରମ୍ଭ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ବ୍ୟାକ୍ କରୁଛି। ଆମେ ମଡ୍ୟୁଲ 14କୁ ମଧ୍ୟ ସେଇଭଳି ଭାବରେ କ୍ଲିକ୍ କରି ଆମେ କିପରି ନିଜକୁ ରେଜିଷ୍ଟର କରିବା ଦେଖିବା। ତ ଦେଖନ୍ତୁ, ମୁଁ ମଡ୍ୟୁଲ 14 କୋର୍ସ ଲିଙ୍କ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ସେଇଭଳି ଓପନ ୱିଥ୍ ଦୀକ୍ଷା ଉପରେ କ୍ଲିକ୍ କରୁଛି। ତ ଦୀକ୍ଷା ଉପରେ କ୍ଲିକ୍ କରିସାରିଲା ପରେ ଏହା ଆମର ଲୋଡିଂ ନେଉଛି। ତ ଏହାପରେ ଆମର ମଡ୍ୟୁଲ 14ଟି ଓପନ ହେବ। ତ ଦେଖନ୍ତୁ, ଏହାପରେ ଆମେ ଦେଖିବା ଓଡି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ, ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଓଡ଼ିଶା। କୋର୍ସରେ ଯୋଗ ଦିଅନ୍ତୁ। ତ ଦେଖନ୍ତୁ, କୋର୍ସ ବିବରଣୀ। ଆମର କୋର୍ସ ସରିବା ତାରିଖ 30/12/2020। Module 14, Initiative in School Education, ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ତ ଏହା ହେଉଛି ଆମର ମଡ୍ୟୁଲ 14, ଯାହାର ନାଁ ହେଉଛି ବିଦ୍ୟାଳୟ ଶିକ୍ଷାରେ ସମନ୍ୱିତ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ମୁଁ ଏହାପରେ ବ୍ୟାକ୍ କରୁଛି। ସେଭଳି ମଡ୍ୟୁଲ 15ର କୋର୍ସ ଲିଙ୍କ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ସେଇଭଳି ଭାବରେ ଓପନ ୱିଥ୍ ଦୀକ୍ଷା ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଆମର ଦୀକ୍ଷା ଆପ୍ଟି ଓପନ ହେବ ଏବଂ ଆମ ମଡ୍ୟୁଲ 15ଟି ମଧ୍ୟ ଓପନ ହେବ। ତ ଦେଖନ୍ତୁ, ଆମେ ସବୁ ପ୍ରସ୍ତୁତ କରୁଛୁ। ତାହେଲେ ମଡ୍ୟୁଲ 15 ନାଁ ହେଉଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପ୍ରସ୍ତୁତକର୍ତ୍ତା ଓଡ଼ିଶା। କୋର୍ସରେ ଯୋଗ ଦିଅନ୍ତୁ। ତ ଦେଖନ୍ତୁ, କୋର୍ସ ବିବରଣୀ। ଆମର କୋର୍ସ ସରିବା ତାରିଖ 30/12/2020। ତ ମଡ୍ୟୁଲ 15, ପ୍ରି ସ୍କୁଲ ଏଜୁକେସନ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଏହିଭଳି ଭାବରେ ଆପଣ 16 ତାରିଖ ଦିନ ନିଜକୁ ମଡ୍ୟୁଲ 13, 14, 15ରେ ରେଜିଷ୍ଟର କରି କୋର୍ସରେ ଯୋଗ ଦେଇପାରିବେ ଏବଂ ଆପଣଙ୍କର ଟ୍ରେନିଂକୁ ଇଜିଲି ଆରମ୍ଭ କରିପାରିବେ। ତ ଦେଖନ୍ତୁ, ମୁଁ ଆମର କ୍ରୋମ୍ ବ୍ରାଉଜରରେ ମଧ୍ୟ କିଭଳି ଭାବରେ ଆପଣ ନିଜକୁ ରେଜିଷ୍ଟର କରିପାରିବେ ଏହି ମଡ୍ୟୁଲ ଗୁଡ଼ିକ ପାଇଁ, ମୁଁ ତାହା ଗୋଟିଏ ମଡ୍ୟୁଲ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ମଡ୍ୟୁଲ 13 ଉପରେ କ୍ଲିକ୍ କରୁଛି। ତ ଏହାପରେ ଓପନ ୱିଥ୍ କ୍ରୋମ୍ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, କ୍ରୋମ୍ ବ୍ରାଉଜରଟି ଓପନ ହୋଇଯାଇଛି। ତ ଦେଖନ୍ତୁ, ଏହା ହେଉଛି ମୋର କ୍ରୋମ୍ ବ୍ରାଉଜରରେ ଯେଉଁ ମୋର ଦୀକ୍ଷାର ଯେଉଁ ଆପ୍ଟି ଅଛି, ତାହା ଏଠାରେ ଓପନ ହୋଇଛି। ତ ଦେଖନ୍ତୁ, ମୁଁ ଏଠାରେ ଓଡି ବିଦ୍ୟାଳୟର ନେତୃତ୍ୱ ଧାରଣା ପ୍ରୟୋଗ ସମୂହ, ତ ଜଏନ୍ କୋର୍ସ ଆସିଛି। ତ ଏହିଭଳି ଭାବରେ ଆପଣ କ୍ରୋମ୍ ବ୍ରାଉଜରରେ ମଧ୍ୟ ନିଜକୁ ଜଏନ୍ କରିପାରିବେ। ଏହା ହେଉଛି ଆପଣଙ୍କର, ଦେଖନ୍ତୁ, ଡାହାଣ ପାର୍ଶ୍ୱରେ ଆପଣଙ୍କର ପ୍ରୋଫାଇଲ ସେକ୍ସନଟି ଆସିଛି। ତ ପ୍ରୋଫାଇଲ ସେକ୍ସନରେ ମଧ୍ୟ ଆପଣ ପ୍ରୋଫାଇଲକୁ କ୍ଲିକ୍ କରି ଆପଣ କେଉଁ କେଉଁ ଟ୍ରେନିଂ ସବୁ ଆପଣ ଅଲରେଡି କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କର କେଉଁ କେଉଁ ଟ୍ରେନିଂର ବା ମଡ୍ୟୁଲ ଗୁଡ଼ିକର ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ତାହା ଆପଣ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ମାଇ ଲର୍ଣ୍ଣିଂ ସେଠାରେ ମୋର ଅଛି 12, କାହିଁକିନା ଆମର ମଡ୍ୟୁଲ 12ଟି ଆମର ଅଲରେଡି କମ୍ପ୍ଲିଟ୍ ହୋଇସାରିଛି ଏବଂ ମୋର ସମସ୍ତ ସାର୍ଟିଫିକେଟ୍ ଇସ୍ୟୁ ହୋଇଯାଇଛି। ତ ଆପଣ ଏହିଭଳି ଭାବରେ ଆପଣ କ୍ରୋମ୍ ବ୍ରାଉଜରରେ ମଧ୍ୟ ଯାଇ ନିଜକୁ ଏହି ମଡ୍ୟୁଲ ଗୁଡ଼ିକ ପାଇଁ ଆପଣ ରେଜିଷ୍ଟର କରିପାରିବେ ଏବଂ ଆପଣ ଇଜିଲି ଟ୍ରେନିଂକୁ ଆରମ୍ଭ କରିପାରିବେ।
ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।